ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ନେଇ ଆସିଲି ଆଉ ଗୋଟେ ଭିଡ଼ିଓରେ ତୁମ ପାଇଁକି ପୁଣି ଅବଜେକ୍ଟିଭର କୋଶ୍ଚିନ୍ ସହିତ ଆନ୍ସର। ଆମେ 1ରୁ କରିଥିଲେ 10 ନମ୍ବର ଯାଏଁ ଅବଜେକ୍ଟିଭର ଆନ୍ସର। ଏବେ ଆମେ 11 ନମ୍ବରଠୁ ପୁଣି କରିବା ଯେ ସେତେ ପର୍ଯ୍ୟନ୍ତ ତୁମେମାନେ ଜଲ୍ଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅ। 11 ନମ୍ବର ପ୍ରଶ୍ନକୁ ଯିବା। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର କ'ଣ ହେବ? Option D, Belgrade. ତାପରେ 11 ନମ୍ବର ଗଲା, 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 12 ନମ୍ବର ପ୍ରଶ୍ନ ଅଛି, କେବେ ହାବାନା ସମ୍ମିଳନୀ ସଂଗଠିତ ହୋଇଥିଲା? 12 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି, 2006 ମସିହାରେ। ତାପରେ ଯିବା 13 ନମ୍ବର ପ୍ରଶ୍ନ, ଷ୍ଟାଲିନଙ୍କ ମୃତ୍ୟୁ ପରେ କିଏ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହୋଇଥିଲେ? ଏହାର ରାଇଟ୍ ଆନ୍ସର ଅପସନ୍ ଏ, ନିକିତା କୁଣ୍ଡେଇ। ତାପରେ 14 ନମ୍ବର ପ୍ରଶ୍ନ ଯିବା, ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ? ଅପସନ୍ ସି ହେବ, 1652। ତାପରେ 15 ନମ୍ବର ପ୍ରଶ୍ନକୁ ଯିବା, କେଉଁ ଭାଷା ଭାରତରେ ସର୍ବପୁରାତନ ଭାଷା ଭାବେ ପରିଗଣିତ? ଅପସନ୍ ବି, ପ୍ରାକୃତ ଭାଷା। ତାପରେ 16 ନମ୍ବର ପ୍ରଶ୍ନ, ଗୁପ୍ତ ଯୁଗରେ କ'ଣ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ପରିଗଣିତ ହେଉଥିଲା? ଅପସନ୍ ସି, ଚାଷ ଜମି। ତାପରେ 17 ନମ୍ବର, କେଉଁଠାରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ? କେଉଁଠାରେ? ମଦୁରା, ଅପସନ୍ ବି। ତାପରେ 18 ନମ୍ବର ପ୍ରଶ୍ନକୁ ଯିବା, କ'ଣ ଅଛି ଦେଖିବା। 18 ନମ୍ବର, ଲାବଣ୍ୟବତୀର ରଚୟିତା କିଏ? ଜାଣିଥିବ ତୁମେ, ଲାବଣ୍ୟବତୀର ରଚୟିତା ଉପେନ୍ଦ୍ର ଭଞ୍ଜ, ଅପସନ୍ ସି। କ'ଣ ହବ? Option C, Upendra Bhanja. ତାପରେ 19 ନମ୍ବର ପ୍ରଶ୍ନକୁ ଯିବା, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି? କେଉଁ ଭାଗ? ତୃତୀୟ ଭାଗ, ଅପସନ୍ ବି। ତାପରେ 20 ନମ୍ବର ପ୍ରଶ୍ନ, ଭାରତୀୟ ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ମୌଳିକ କର୍ତ୍ତବ୍ୟ 10ଟି। ତାପରେ 21 ନମ୍ବର ହବ ଅପସନ୍ ସି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଏକ ସମାଜବାଦୀ ଜନମଙ୍ଗଳକାରୀ ରାଷ୍ଟ୍ର ରୂପେ ଗଠନ କରିବା ଉଦ୍ଦିଷ୍ଟ ଭାରତକୁ। ଅପସନ୍ ସି ହେଲା 21 ନମ୍ବର। ତାପରେ 22 ନମ୍ବର ପ୍ରଶ୍ନ ଯିବା, ସୂଚନା ଅଧିକାର ଆଇନ ଭାରତ ବର୍ଷରେ କେବେ ଲାଗୁ ହେଲା? 2005 ମସିହା, ଅପସନ୍ ଏ। ତାପରେ 23 ନମ୍ବର ପ୍ରଶ୍ନ ଯିବା, କିଏ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ନା? ଅପସନ୍ ଏ, ରାଜା ରାମମୋହନ ରାୟ। ତାପରେ 24 ନମ୍ବର ପ୍ରଶ୍ନକୁ ଯିବା, କ'ଣ ଅଛି ଦେଖିବା। 24 ନମ୍ବର, ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ। 24 ନମ୍ବର ଅଛି, କେଉଁ ମସିହାରେ ଆମ ଦେଶରେ ଏକ ଜାତୀୟ ସଂହତି ପରିଷଦ ଗଠିତ ହେଲା? ଅପସନ୍ ବି, 1961 ମସିହାରେ। 25 ନମ୍ବର ଦେଖିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର। ଏହା କିଏ କହିଥିଲେ? ଆବ୍ରାହାମ ଲିଙ୍କନ କହିଥିଲେ, ଅପସନ୍ ସି ହବ। ୟା ପରେ ଆମେ 26 ନମ୍ବର ପ୍ରଶ୍ନଠୁ ତାପରେ ଦେଖିବା, ନେକ୍ସଟ ଭିଡ଼ିଓରେ ଦେଖିବା। ସେତେ ପର୍ଯ୍ୟନ୍ତ ତୁମେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅ। ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଏଇଭଳି ରିଏଲ୍ କୋଶ୍ଚିନ୍ ସହିତ ଆନ୍ସର ତୁମମାନଙ୍କ ପାଇଁକି ଅପଲୋଡ଼ କରିଦେବି ଭିଡ଼ିଓ। ଧନ୍ୟବାଦ।